ବଡ଼ବିଲ:ୟୁନିଅନ ବ୍ୟାଙ୍କ ମ୍ୟାନେଜରଙ୍କ ପତ୍ତା ମିଳୁନି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଗୋବିନ୍ଦ ଟାୱାର ଆପାର୍ଟମେଣ୍ଟରେ ରହୁଥିବା ୟୁନିଅନ ବ୍ୟାଙ୍କ ମ୍ୟାନେଜର ରାମଚନ୍ଦ୍ର ଧାନୁଆର ଗତକାଲିଠାରୁ ପତ୍ତା ମିଳୁନଥିବା ତାଙ୍କ ସ୍ତ୍ରୀ ଆଇସା ଭଗତ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସକାଳ 10ଟାରେ ୟୁନିଅନ ବ୍ୟାଙ୍କ ମ୍ୟାନେଜର ରାମଚନ୍ଦ୍ର ଧାନୁଆର ବ୍ୟାଙ୍କ ଯିବା ପାଇଁ ଘରୁ ବାହାରିଥିଲେ। ବ୍ୟାଙ୍କ ଯିବା ସମୟରେ ରାମଚନ୍ଦ୍ର ଧାନୁଆ ବେଶ ହସ ଖୁସିରେ ଯାଇଥିବା ଏବଂ ସେ ବ୍ୟାଙ୍କରେ ପହଞ୍ଚିଥିବା ଖବର ମିଳିଛି। ତେବେ ସନ୍ଧ୍ୟା ହୋଇଥିଲେ ମଧ୍ୟ ସେ ଘରକୁ ଫେରି ନଥିଲେ। ଏତେ ଡେରି ହେବା ଜାଣି ତାଙ୍କ ସ୍ତ୍ରୀ ଆଇସା ଭଗତ ତାଙ୍କୁ କଲ୍ କରିଥିଲେ, ହେଲେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। କାଳ ବିଳମ୍ବ ନକରି ଆଇସା ଭଗତ ଏବଂ ତାଙ୍କ ଘର ଲୋକ ସଙ୍ଗେ ସଙ୍ଗେ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ ପରେ ବଡ଼ବିଲ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ରାମଚନ୍ଦ୍ର ଧାନୁଆଙ୍କର ପତ୍ତା ମିଳିନଥିବା ଘଟଣା ଜଣାପଡ଼ିଛି। ଯଥାଶୀଘ୍ର ବଡ଼ବିଲ ପୁଲିସ ମୋବାଇଲ ଟ୍ରାକ୍ କରି ଘଟଣାର ସତ୍ୟାସତ୍ୟ ବାହାର କରିବ ବୋଲି ପୁଲିସ ସୂଚନା ଦେଇଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟ ଟିକେ ଦେବେ ଟିକେ।
ମୋ ନାଁ ରାମିଆ ଧାନ।
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆମ ପୁଅ ମିସିଂ ଅଛି।
ଆପଣଙ୍କ ପୁଅ ନାଁ କ'ଣ?
ରାମଚନ୍ଦ୍ର ଧାନ।
ସେ କ'ଣ କରନ୍ତି?
ୟୁନିୟନ ବ୍ୟାଙ୍କରେ ମ୍ୟାନେଜର।
ଯେ ଇଏ କେବେକାର ଘଟଣା ଇଏ?
କାଲିର।
କାଲି କେତେବେଳେ?
କାଲି 10ଟା ବେଳେ ବାହାରିଛନ୍ତି ଘରକୁ।
ତ ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ, ଲେଖିଛି।
କାଲି କେତେବେଳେ ଦେଲେ ଏଫଆଇଆର୍?
କାଲି ସନ୍ଧ୍ୟାବେଳେ ଦେଇଛି।
କ'ଣ ଭାବୁଛନ୍ତି ଆପଣ? ସନ୍ଦେହ କ'ଣ ରଖୁଛନ୍ତି? ମ୍ୟାଡ଼ାମ୍, ଟିକେ ପରିଚୟଟା ଦେଲେ।
ମୋର ହଜବେଣ୍ଡ କାଲିଠାରୁ ମିସିଂ ଅଛନ୍ତି। କାଲି ସକାଳୁ 10ଟା ବେଳୁ ଘରୁ ବାହାରି ଯାଇଛନ୍ତି।
ଆପଣ ହଜବେଣ୍ଡ ନାଁ କ'ଣ?
ରାମଚନ୍ଦ୍ର ଧନୁଆର।
ସେ କ'ଣ କରନ୍ତି?
ୟୁନିୟନ ବ୍ୟାଙ୍କରେ କାମ କରନ୍ତି।
ୟୁନିୟନ କ'ଣ ଅଛନ୍ତି?
ମ୍ୟାନେଜର ଅଛନ୍ତି।
ମ୍ୟାନେଜର ଅଛନ୍ତି। କ'ଣ ହେଇଛି ଘଟଣାଟି କହିବେ ଟିକେ?
କାଲି ସକାଳୁ 10ଟାରୁ ସେ ଘରୁ ବାହାରି ଯାଇଥିଲେ। ତାପରେ 10:40ରେ ମୁଁ କଲ୍ କରିଥିଲି ତାଙ୍କୁ, କଥା ହେଇଥିଲୁ ଟିକେ ଦେରି। ସେଇ ଟାଇମ୍ରେ ସେ କିଛି କହିପାରିନଥିଲେ କି କେଉଁଠି ଅଛି ବୋଲିକି। ତାପରେ 2ଟା ବେଳକୁ ଯେତେବେଳେ ସେ ଖାଇବାକୁ ଆସନ୍ତି, ସେ ଟାଇମ୍ରେ ଆଉ ସେ ଘରକୁ ଆସିନଥିଲା ବେଳକୁ ମୁଁ କଲ୍ କରିଥିଲି ତାଙ୍କର ବ୍ରାଞ୍ଚକୁ। କଲ୍ କଲାରୁ ଜଣାପଡ଼ିଲା ସେ ବ୍ରାଞ୍ଚରେ ନାହାନ୍ତି। ତେଣୁ ତାପରେ ଆମେ ପୋଲିସ ପାଖକୁ ଆସିଲୁ।
କେତେବେଳେ ଆସିଲେ ପୋଲିସ ଷ୍ଟେସନ?
କାଲି ଆରାଉଣ୍ଡ 3ଟା ବେଳକୁ ଆସିଯାଇଥିଲୁ।
କ'ଣ କହିଥିଲେ ପୋଲିସ? ଲୋକେସନ୍ ତାଙ୍କର ଟ୍ରେସ୍ କରିଥିଲେ?
ଲୋକେସନ୍ ଏବେ ଯାଏ ଟ୍ରେସ୍ ହେଇପାରିନି।
କାଲି?
କାଲି କିଛି ହେଇପାରିନି। ଆଜି ପ୍ରୋସେସିଂ ଚାଲିଛି। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରେସିଂ ରିପୋର୍ଟଟା ପଳେଇ ଆସିବ ବୋଲି କହୁଛନ୍ତି।
ଆପଣ କ'ଣ ସନ୍ଦେହ ହେଉଛି? କ'ଣ ତାଙ୍କର ମାନସିକ ଅବସ୍ଥା କ'ଣ ଥିଲା, ଆପଣ କିଛି ଅନୁଭବ କରିଥିଲେ?
ବ୍ୟାଙ୍କରେ ତ ନର୍ମାଲି ତା'ର ଥାଉଛି ନା, ତ ଘରୁ ବାହାରିଲା ବେଳକୁ ସେ ଖୁସିରେ ଖୁସିରେ ହିଁ ବାହାରିଥିଲେ।
ଠିକ୍ ଅଛି।